ବିଭୀଷିକା ବା ବାତ୍ୟାର କରାଳ ରୂପର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଯୋଉଟା କୁହାଯାଏ କି ଭିଆଇପି ଏରିଆ, ସେଠି ଅନେକ ବଡ଼ ବଡ଼ ଗଛ ଥିଲା, ବର୍ତ୍ତମାନ ସେ ବାତ୍ୟାର ପବନରେ ଉପୁଡ଼ି ପଡ଼ିଛି। ବର୍ତ୍ତମାନ ଆମେ ବିଧାନସଭା ଓ ସଚିବାଳୟର ରାସ୍ତା ଦେଇକି ଯାଉଛୁ। ବର୍ତ୍ତମାନ ମଧ୍ୟ ଏଠି ସ୍ଥିତି ପୁରା ସଙ୍ଗୀନ ଅଛି। ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇନାହିଁ। ଅନେକ ଗଛକୁ ବର୍ତ୍ତମାନ ସମୟରେ କଟାଉଛି। ଅନେକ ବଡ଼ ବଡ଼ ବୃକ୍ଷ ଏଠାରେ ଥିଲା, ଯାହାକି ବାତ୍ୟାର ଯେଉଁ ଘଣ୍ଟା ପ୍ରତି 200 କିଲୋମିଟର ଅଧିକ ବେଗରେ ପବନ ବହିଥିଲା, ସେ ପବନର ବେଗରେ ଗଛ ମଧ୍ୟ ସମସ୍ତ ଏଠାରେ ଉପୁଡ଼ି ପଡ଼ିଛି। ବର୍ତ୍ତମାନ ସମୟରେ ସ୍ଥିତି ଏଭଳି ଭାବେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ମୋ ସହଯୋଗୀ ଦେବାଶିଷକୁ କହିବି, ସେ ମଧ୍ୟ ଆପଣଙ୍କୁ ସ୍ଥିତି ବଖାଣିବେ।
ନିଶ୍ଚିତ ଭାବେ ମୌସୁମୀ, ଯାହା ପାଣିପାଗ ବିଭାଗ ଏବଂ ଆଇଏମଡିର ପ୍ରେଡିକ୍ସନ ରହିଥିଲା କି ଭୁବନେଶ୍ୱରରେ 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ ଯାହା ସର୍ବାଧିକ ସ୍ପିଡ୍ ରହିବ 115 କିଲୋମିଟର ରହିବ। କିନ୍ତୁ ଯେତେବେଳେ ଫୋନିର ଲ୍ୟାଣ୍ଡଫଲ୍ ହୋଇଥିଲା ସାତପଡ଼ାରେ, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ଗଲେ ଯେତେବେଳେ ଭୁବନେଶ୍ୱର ଅତିକ୍ରମ କରିଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରକାର ୱିଣ୍ଡ ସ୍ପିଡ୍ ଯାହା ରହିଥିଲା ପାଣିପାଗ ବିଭାଗ ପକ୍ଷରୁ 175ରୁ 200 ରହିଥିଲା। ନିଶ୍ଚିତ ରୂପେ ଯାହା ପ୍ରେଡିକ୍ସନ ହୋଇଥିଲା 100ରୁ 110 ରହିଥିଲା, କିନ୍ତୁ ତାର ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଭୁବନେଶ୍ୱର ଅତିକ୍ରମ କରିଥିଲା, ନିଶ୍ଚିତ ରୂପେ 200ରୁ ଅଧିକ ରହିଥିଲା। ତେଣୁ କହିପାରିବା କି ଭୁବନେଶ୍ୱରର ଯେଉଁ ନିଶ୍ଚିତ ରୂପେ କ୍ଷୟକ୍ଷତି ଅଧିକ ହୋଇଛି ଏବଂ ତା ପ୍ରେଡିକ୍ସନ୍ ଆମେ କହିପାରିବା ଭୁଲ ରହିଛି, କାରଣ ଯେଉଁଭଳି ଭାବରେ ଆଗରୁ ପ୍ରେଡିକ୍ସନ୍ କରାଯାଇଥିଲା 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ନିଶ୍ଚିତ ରୂପେ 200 କିଲୋମିଟର ରହିଥିଲା। ମୌସୁମୀ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ପୁରୀରେ ଆସିକି ଏ ଯେଉଁ ବାତ୍ୟା ଫୋନି ସ୍ଥଳଭାଗକୁ ଛୁଇଁଲା ଓ ତାପରେ ଏହା କ୍ରସ୍ କଲା ଭୁବନେଶ୍ୱର, କଟକ ଦେଇକି ବାଲେଶ୍ୱର, ଭଦ୍ରକ ଅଭିମୁଖେ ଗଲା। ତେଣୁ ଯେତେବେଳେ ଫୋନି ପ୍ରଥମେ ଆସିକି ଭୁବନେଶ୍ୱରକୁ ଛୁଇଁଲା ବା କ୍ରସ୍ କଲା, ସେତେବେଳେ 2 ଘଣ୍ଟାରୁ ଅଧିକ ସମୟ ଭୁବନେଶ୍ୱରରେ ସେ ସଷ୍ଟେନ୍ କଲା। ସେଥିପାଇଁ ସଷ୍ଟେନ୍ ୱିଣ୍ଡ ସ୍ପିଡ୍ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବହୁତ ଅଧିକ ଥିଲା। କୁହାଯାଉଛି ପାଖାପାଖି ଘଣ୍ଟା ପ୍ରତି 200ରୁ ଅଧିକ ପବନ ବେଗ ଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ ରାଜଧାନୀ ଭୁବନେଶ୍ୱର ବା ସ୍ମାର୍ଟ ସିଟିର ଏଭଳି କରାଳ ରୂପ ବା ଚିତ୍ର ଦେଖିକି, ଏଭଳି ଯେଉଁ ଭାଙ୍ଗି ଯାଇଛି ଚିତ୍ର, ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି, ସ୍ମାର୍ଟ ସିଟିକୁ ବର୍ତ୍ତମାନ ଚିହ୍ନିବା ମୁସ୍କିଲ ହେଇପଡ଼ିଛି। କାରଣ ବିଶ୍ୱକପ୍ ହକି ପୂର୍ବରୁ ଯେଭଳି ଭାବେ ସଜେଇ ଦେଇଥିଲେ ରାଜଧାନୀ ଭୁବନେଶ୍ୱରକୁ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ଭାଙ୍ଗି ଯାଇଛି। ତାକୁ ପୁନର୍ବାର ସଜାଡ଼ିବା ପାଇଁ ମଧ୍ୟ ବହୁମୂଲ୍ୟ ସମୟ ଦରକାର ଓ ମ୍ୟାନ୍ ପାୱାର ମଧ୍ୟ ଦରକାର। ତେଣୁ ବର୍ତ୍ତମାନ ଆମେ ଭୁବନେଶ୍ୱରର ସମସ୍ତ ଜାଗା ବୁଲୁଛୁ ଓ ପ୍ରତିଟି ଚିତ୍ରକୁ, ପ୍ରତିଟି ସ୍ଥାନକୁ ବର୍ତ୍ତମାନ ଆମେ ଟିକନିକ୍ ପରଖୁଛୁ ଆଉ ଚିତ୍ର ଦେଖୁଛୁ କି କିଭଳି ଭାବେ ସେଠିକାର ସ୍ଥିତି ରହିଛି, ପୂର୍ବରୁ କିଭଳି ଥିଲା। ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ବାତ୍ୟା ଫୋନି ତାର ଫଣା ମେଲେଇକି ଗଲା ପରେ ସ୍ଥିତି କିଭଳି ଭାବେ ବିଗିଡ଼ି ଯାଇଛି ବର୍ତ୍ତମାନ ସମୟରେ ରାଜଧାନୀରେ। ଓ ବର୍ତ୍ତମାନ ସମୟରେ ଆମେ ଅନ୍ୟ ସ୍ଥାନକୁ ଯିବା, ସେଠି ମଧ୍ୟ କ'ଣ ରହିଛି ଚିତ୍ର, କିଭଳି ଭାବେ ସେଠି ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି, ସ୍ଥିତି ସ୍ୱାଭାବିକ ହେଲାଣି ନା ନାହିଁ, ଲୋକଙ୍କ ପରିସ୍ଥିତି କେମିତି ଅଛି, କେତେ ଅସୁବିଧାରେ ସେମାନେ ଅଛନ୍ତି, ଖାଦ୍ୟ ଖାଇବାକୁ ପାଇଲେଣି ନା ନାହିଁ, ବିଦ୍ୟୁତ କାଟି ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ତାର ସଂଯୋଗ କରାଯାଉଛି, ଇଲେକ୍ଟ୍ରିକ୍ ଖୁଣ୍ଟକୁ ସିଧା କରିକି ଛିଡ଼ା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅନେକ ସମୟ ରାଜଧାନୀବାସୀଙ୍କୁ ଏଭଳି ସଫର କରିବାକୁ ପଡ଼ିବ। ତାପରେ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି।
ନିଶ୍ଚିତ ରୂପେ ମୌସୁମୀ, ଅନ୍ୟପଟେ ଯଦି ଆମେ ଦେଖିବା, ଯାହା ବି ଆପଣ ଆଲୋଚନା କରୁଥିଲେ, ଭୁବନେଶ୍ୱରକୁ ଗୋଟେ ପ୍ରକାର ସଜେଇ ଦିଆଯାଇଥିଲା ହକି ପୁରୁଷ ହକି ୱାର୍ଲଡ କପ୍ ପୂର୍ବରୁ, ସେତେବେଳେ ଦେଖିବାକୁ ଗଲେ ଭୁବନେଶ୍ୱର ଗୋଟେ ପ୍ରକାର ନୂଆ ବୋହୂ ପରି ସଜେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଯେଉଁ ଫୋନିର କରାଳ ରୂପ ଛିନଭିନ କରିଦେଇଛି ଭୁବନେଶ୍ୱରକୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର ରହିଛି, ସଚିବାଳୟ କଥା କୁହନ୍ତୁ, ଭୁବନେଶ୍ୱରର ବିଧାନସଭା କଥା କୁହନ୍ତୁ ଏବଂ ଯେଉଁ କ୍ୱାର୍ଟର୍ସ ଗୁଡ଼ିକର ଚିତ୍ର ଏ ବର୍ତ୍ତମାନ ଦେଖନ୍ତୁ। କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଆମେ ଯାତ୍ରା କରୁଛୁ, କିନ୍ତୁ ରାସ୍ତାର ଯେଉଁ ରାସ୍ତା କଡ଼େ କଡ଼େ ଯେଉଁ ବଡ଼ ବଡ଼ ଗଛ ରହିଛି, ସେ ଗଛ ଗୁଡ଼ିକର ଚିତ୍ର ନିଶ୍ଚିତ ରୂପେ ଗୋଟେ ପ୍ରକାର ଦେଖିବାକୁ ଗଲେ ଯାହା ବି ରହିଛି ଭାଙ୍ଗି ଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବଡ଼ ବଡ଼ ଘର, ସେଥିରେ ପାଣି ମଧ୍ୟ ପାଣି ପାଇବାକୁ ଲୋକମାନେ ହାହାକାର ହୋଇଯାଇଛି, କାରଣ ସବୁଆଡ଼େ ପାଣିର ଯେଉଁ ସିଷ୍ଟମ ରହିଛି ନିଶ୍ଚିତ ରୂପେ ଲାଇନ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କହିପାରିବା ଆମେ ବର୍ତ୍ତମାନ 20ରୁ 25 ବର୍ଷ ପଛକୁ ଫେରି ଯାଇଛେ, କାରଣ ଯେଉଁଭଳି ଭାବରେ 20ରୁ 25 ବର୍ଷ ପୂର୍ବେ ଆମେ ଯେମିତି ରହୁଥିଲେ, ଆମେ ସେଇ ସ୍ଥିତିକୁ ପହଞ୍ଚି ଯାଇଛେ।
କେହି ଅନୁମାନ କରିପାରିନଥିଲେ କି ରାଜଧାନୀ ଭୁବନେଶ୍ୱରର ସ୍ଥିତି ବାତ୍ୟା ଫଳରେ ଏଭଳି ବିଗିଡ଼ିଯିବ। କାରଣ ପୂର୍ବରୁ କୁହାଯାଉଥିଲା କି ପୁରୀରେ ଲ୍ୟାଣ୍ଡଫଲ୍ କରିବା, ସ୍ଥଳଭାଗକୁ ଛୁଇଁବ ବାତ୍ୟା ଫୋନି, ତାପରେ ଭୁବନେଶ୍ୱର ଦେଇକି କ୍ରସ୍ କରିବ, କିନ୍ତୁ କେହି ଭାବିନଥିଲେ କି ଭୁବନେଶ୍ୱରରେ 2.5 ଘଣ୍ଟା ପାଖାପାଖି ବାତ୍ୟା ଫୋନି ସଷ୍ଟେନ୍ କରିକି ରହିବ ଓ ତାର କରାଳ ରୂପ ରାଜଧାନୀର ସ୍ଥିତିକୁ ବିଗାଡ଼ି ଦେଇକି ଏତେ ଜୋରସୋର ଯିବ। ସମସ୍ତେ ବର୍ତ୍ତମାନ ଅନ୍ଧକାରରେ ଅଛନ୍ତି, ଖାଦ୍ୟ ପାନୀୟ ସବୁ ପ୍ରକାରର ଅସୁବିଧା ହେଉଛି। ତେଣୁ ଆମେ ମଧ୍ୟ ଲୋକଙ୍କ ସହ ଅଛୁ, ବାଇକ୍ ରିପୋର୍ଟିଂ କରୁଛୁ, ବାଇକ୍ରେ ବୁଲୁଛୁ ଓ ପ୍ରତି ଗଳିକନ୍ଦିକୁ ଯାଇକି ସ୍ଥିତି ପରଖୁଛୁ।
ପୁରୁଷ ବିଶ୍ୱକପ୍ ହକି ହେଉ କିମ୍ବା ଚାମ୍ପିୟନ୍ସ ଲିଗ୍ ଟୁର୍ଣ୍ଣାମେଣ୍ଟ ହେଉ, ଏସବୁର ଆୟୋଜନ କରି ଦିନେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ନାଁ କମାଇଥିଲା ଏହି କଳିଙ୍ଗ ଷ୍ଟାଡିୟମ। ବର୍ତ୍ତମାନ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନିହାତି ରୂପେ ଗୋଟେ ପ୍ରକାର ଆମେ କହିପାରିବା କି ଫୋନିର ଯେଉଁ କରାଳ ରୂପ ତାର ତୀବ୍ର ଦୃଷ୍ଟିରୁ ମଧ୍ୟ କଳିଙ୍ଗ ଷ୍ଟାଡିୟମ ବର୍ତ୍ତି ପାରିନାହିଁ। ମୁଁ କ୍ୟାମେରା ପର୍ସନ ସମୀରକୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବେ କେଉଁଭଳି ଭାବରେ ଯେଉଁ ଟିଣ ଯେଉଁ ରହିଥିଲା, ତାର ଯେଉଁ ବ୍ଲକ୍ ରହିଥିଲା, କଳିଙ୍ଗ ଷ୍ଟାଡିୟମର ବ୍ଲକ୍ 1, 1, 2, 3, 4 ବ୍ଲକ୍ ଯେଉଁ ରହିଥିଲା, ଚାରୋଟି ବ୍ଲକ୍କୁ ମଧ୍ୟ ଛାରଖାର କରିଦେଇଛି ଏବଂ ଯେଉଁ କୋଟି କୋଟି ଟଙ୍କାର ଯେଉଁ ରହିଥିଲା ସିଟ୍ ରହିଥିଲା, ସିଟ୍କୁ ମଧ୍ୟ ଉଡ଼ାଇ ନେଇଛି। ଆପଣ ସେ ଯେଉଁ ଟିଣ ରହିଛି, ଛାତ ରହିଛି, ତାକୁ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ କୋଟି କୋଟି ଟଙ୍କାର ଯେଉଁ ଖର୍ଚ୍ଚ ହୋଇଥିଲା ଏବଂ ଗୋଟେ ପ୍ରକାର ସଜେଇ ହୋଇଥିଲା, ନୂଆ ବୋହୂ ଭଳି ସଜେଇ ହୋଇଯାଇଥିଲା କଳିଙ୍ଗ ଷ୍ଟାଡିୟମକୁ ଛାରଖାର କରିଦେଇଛି ବାତ୍ୟା ଫୋନି। ଅନ୍ୟପଟେ ଦେଖିବା ଆପଣ ଫ୍ଲଡ୍ ଲାଇଟ୍ ଗୁଡ଼ିକର ମଧ୍ୟ ସ୍ଥିତି ମଧ୍ୟ ସଙ୍ଗୀନ ରହିଛି, କାରଣ ଅର୍ଦ୍ଧାଧିକ ଫ୍ଲଡ୍ ଲାଇଟ୍ର ଲାଇଟ୍ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି ଏବଂ କହିପାରିବା କି ଗୋଟେ ପ୍ରକାର ଶ୍ରୀହୀନ ହୋଇଯାଇଛି କଳିଙ୍ଗ ଷ୍ଟାଡିୟମ। ଅନ୍ୟପଟେ ଯାହା ପୂର୍ବରୁ ମଧ୍ୟ ଚାମ୍ପିୟନ୍ସ ଲିଗ୍ରେ ଗୋଟେ ପ୍ରକାର ବାହାବା ସାଉଁଟିଥିଲା କଳିଙ୍ଗ ଷ୍ଟାଡିୟମ, ନିଶ୍ଚିନ୍ତ ରୂପେ କହିପାରିବା ଆମେ ସେଇ କୋଟି କୋଟି ଟଙ୍କାର, ଲକ୍ଷାଧିକ ଟଙ୍କାର ଯେଉଁ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଛିନଭିନ ହୋଇଯାଇଛି ଏଇ ବାତ୍ୟାର ପ୍ରହେଳିକାରେ। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ରହିଛି ବର୍ତ୍ତମାନ ରିଲିଫ କାର୍ଯ୍ୟ ମଧ୍ୟ ଏଇଠାରୁ ଆରମ୍ଭ ହେଉଛି। ତେବେ ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ସହଯୋଗୀ ମୌସୁମୀ ମହାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୌସୁମୀ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଆମେ କହିପାରିବା କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଶ୍ରୀହୀନ ହୋଇଯାଇଛି ଏବଂ କଳିଙ୍ଗ ଷ୍ଟାଡିୟମ ଯେଉଁଭଳି ଭାବରେ ନୂତନ ଭାବେ ସଜେଇ ହୋଇଯାଇଥିଲା ତାହା ବର୍ତ୍ତମାନ ଛାରଖାର ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି କଳିଙ୍ଗ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପେ ସଜଡ଼ା ଯାଇଥିଲା, ସଜା ଯାଇଥିଲା। ଅନେକ ଜାତୀୟ ଅନ୍ତର୍ଜାତୀୟ ଖେଳ ଏଠାରେ ହେଇଥିଲା। ବିଶେଷ କରି ହକି ବିଶ୍ୱକପ୍ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଇଥିଲା, ସେତେବେଳେ ସାରା ବିଶ୍ୱରେ ଓଡ଼ିଶାର ନାଁ ପରିଚିତ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ବାତ୍ୟାର ଯେଉଁ ହାଇ ଭୋଲ୍ଟେଜ ପ୍ରଭାବ ପଡ଼ିଲା ଭୁବନେଶ୍ୱରରେ, ତା ପ୍ରଭାବରେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅନେକ ମୂଲ୍ୟବାନ ଜିନିଷ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଷ୍ଟାଡିୟମର ଚିତ୍ର ବର୍ତ୍ତମାନ ସମୟରେ କିଭଳି ରହିଛି। ଅନେକ ବ୍ଲକ କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ଅନେକ ଦିନ ଲାଗିବ ଆକୁ ସଜାଡ଼ିବାକୁ ବର୍ତ୍ତମାନ ସମୟରେ ଓ ଆହୁରି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କାରଣ ବିଶ୍ୱକପ୍ ସମୟରେ କେବଳ ଷ୍ଟାଡିୟମକୁ ନୁହେଁ, ପୁରା ରାଜଧାନୀକୁ ବହୁତ ସୁନ୍ଦର ଭାବେ ସଜାଯାଇଥିଲା, ଯେତେବେଳେ ଅନେକ ରାଜ୍ୟରୁ ତଥା ଅନେକ ଦେଶରୁ ଏଠାରେ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର କରାଳ ରୂପ ତାକୁ ଧୋଇ ନେଇଛି। ଷ୍ଟାଡିୟମର କେଉଁ କେଉଁ ଅଂଶ କିଭଳି କ୍ଷତିଗ୍ରସ୍ତ ହେଇଛି ତାର ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଏଠାରେ କାମ କରାଯାଉଛି, କିଭଳି ଭାବେ କଳିଙ୍ଗ ଷ୍ଟାଡିୟମକୁ ସଜାଡ଼ିଯିବ ବର୍ତ୍ତମାନ ସମୟରେ। ବିଶେଷ କରି କହିବା, ଯେତେବେଳେ ପବନ ଜୋରରେ ବହିଥିଲା, ସେତେବେଳେ ଯେଉଁ ଷ୍ଟାଡିୟମର ଯେଉଁ ବ୍ଲକ ଗୁଡ଼ିକ ଥିଲା, ଏଠାରେ ଯେଉଁ ଟିଣ ଗୁଡ଼ିକ ପଡ଼ିଥିଲା ତଥା ଚେୟାର ଟେବୁଲ, ଅନେକ ମୂଲ୍ୟବାନ ଆସବାବପତ୍ର ସମସ୍ତଙ୍କୁ ପବନ ଯେଉଁ ହାଇ ଭୋଲ୍ଟେଜ ପ୍ରଭାବ, ପବନ ଏଭଳି ଯେଉଁ ସ୍ପିଡ ବା ପ୍ରଭାବ, ପବନର ଯେଉଁ ବେଗ ରହିଥିଲା, ତା ସମ୍ପୂର୍ଣ୍ଣ ଭାବେ କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଅନେକ ସ୍ଥାନରୁ ଉଡ଼େଇ ନେଇଛି ଛପରକୁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବେ କଳିଙ୍ଗ ଷ୍ଟାଡିୟମର ଚିତ୍ର ରହିଛି ବାତ୍ୟାର ବିଭୀଷିକା ପରେ। ତେଣୁ ବର୍ତ୍ତମାନ ଆମେ କହିପାରିବା କି କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ତାର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟ ଜାରି ରହିଛି। ତେଣୁ ସଚିବମାନେ ମଧ୍ୟ ଏଠାରେ ଆସିକି ଡେରା ପକାଇଛନ୍ତି, କିଭଳି ଭାବେ ଯଥାଶୀଘ୍ର କଳିଙ୍ଗ ଷ୍ଟାଡିୟମ ଯାହା ଓଡ଼ିଶାର ପରିଚୟ ବହନ କରେ ତାକୁ ଯଥାଶୀଘ୍ର କିଭଳି ଭାବେ ସଜଡ଼ା ଯାଇପାରିବ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛୁ। ଏଠି ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଯୁଦ୍ଧକାଳୀନ ଭିତରେ ଏସବୁ ରିଲିଫ ଦେବା ପାଇଁ ଏସବୁ ପ୍ୟାକେଟ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଏଠି ବସ୍ତା ପ୍ରସ୍ତୁତ କରାଯାଇଛି ଓ ସମସ୍ତେ ଏଇ ବସ୍ତାକୁ ନେଇକି ଗାଡ଼ିରେ ଲୋଡ୍ କରୁଛନ୍ତି। ବିଶେଷ କରି ସକାଳୁ ଅନେକ ଟ୍ରକ୍ ପୁରୀ ଅଭିମୁଖେ ଯାଇସାରିଲାଣି। ପୁରୀରେ ଏଇ ରିଲିଫ ଗୁଡ଼ିକୁ ବଣ୍ଟାଯିବ। ଏଇ ବସ୍ତାରେ ORS ଠାରୁ ଆରମ୍ଭ କରି ବିସ୍କିଟ, ଚୁଡ଼ା, ଗୁଡ଼, ଡିଆସିଲ, ମହମବତୀ ଏଇଭଳି ଭାବରେ ସବୁ ପ୍ୟାକ୍ କରାଯାଇଛି ଓ ବର୍ତ୍ତମାନ ସମୟରେ ଅନେକ ସଂଖ୍ୟାରେ ଲୋକ ଏଠାରେ ଲାଗିଛନ୍ତି ଆଉ ଏହି ପ୍ୟାକେଟ ଗୁଡ଼ିକୁ ନେଇକି ଗାଡ଼ିରେ ଭର୍ତ୍ତି କରାଯାଉଛି ଓ ଯଥାଶୀଘ୍ର ଏହି ଟ୍ରକ୍ ଗୁଡ଼ିକୁ ନେଇକି ସେମାନେ ଲୋଡ୍ କରିବେ ଓ ଏହି ସବୁ ଟ୍ରକ୍ ଗୁଡ଼ିକ ପୁରୀ ଯିବ। ପୁରୀରେ ଯେହେତୁ ବାତ୍ୟା ପ୍ରଭାବରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ସେଠି ଖାଦ୍ୟ ପାନୀୟ ଜଳର ଅନେକ ଘୋର ଅଭାବ ବର୍ତ୍ତମାନ ସମୟ ଦେଖାହେଇଛି। ତେଣୁ ଏହିସବୁ ଖାଦ୍ୟ ପଦାର୍ଥ ସେଠାକୁ ନିଆଯାଉଛି, ରିଲିଫ ବଣ୍ଟନ କରାଯିବ। ମୋ ସହଯୋଗୀ ଦେବାଶିଷ ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ଅଧିକ ସୂଚନା ଦେବେ।
ନିଶ୍ଚିତ ମୌସୁମୀ, ଯଦି ଆମେ ଦେଖିବା କି ପୂର୍ବରୁ ଆଇଏମଡିର ଯେତେବେଳେ ପ୍ରେଡିକ୍ସନ ରହିଥିଲା, ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ତତ୍ପର ଥିଲେ ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଥିଲା, 13ଟି ଜିଲ୍ଲା ରହିଥିଲା, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଯଦି ଆମେ ଦେଖିବା ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଇତ୍ୟାଦି ଯେଉଁ ଜିଲ୍ଲା ଗୁଡ଼ିକ 13ଟି ଜିଲ୍ଲା ରହିଛି, ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା ଏବଂ ସେଇ ଅଞ୍ଚଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଇଥିଲା। ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଆଜି ଯାହା ସୂଚନା ରହିଛି କି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଜଗତସିଂହପୁର, ଖାତପଡ଼ା, ପୁରୀ, ଖୋର୍ଦ୍ଧା ଇତ୍ୟାଦି ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆମେ କହିପାରିବା କି ନିଶ୍ଚିତ ଭାବରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି।
ନିଶ୍ଚିତ ଭାବେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀର ଏରିଆଲ ଭ୍ୟୁ କରିଥିଲେ। ଆକାଶ ମାର୍ଗରୁ ପୁରୀରେ କ'ଣ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଅନୁମାନ କରାଯାଇଥିଲା। ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତରେ ପୁରୀରେ ମଧ୍ୟ ରିଲିଫ ବଣ୍ଟନ କରାଯାଉଛି। ଆଉ କେଉଁ କେଉଁ ଜିଲ୍ଲାକୁ ରିଲିଫ ବଣ୍ଟନ କରାଯାଉଛି?
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଜଗତସିଂହପୁର ମୁଖ୍ୟତଃ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଦେଖିବା, ପୁରୀ ଜିଲ୍ଲାର ସାତପଡ଼ା ଅଞ୍ଚଳ ରହିଛି ଏବଂ ନୟାଗଡ଼ ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ରହିଛି ଆଉ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ ବ୍ରହ୍ମପୁର ଅଞ୍ଚଳ ମଧ୍ୟ କିଛି କେତେକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆମେ ଦେଖିବା ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀର ଅଞ୍ଚଳ ଯେଉଁଗୁଡ଼ା ରହିଛି, ନିଆଳି କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲିକୁଦା ଏରସମା କଥା କୁହନ୍ତୁ ଇତ୍ୟାଦି ଯେଉଁ ଅଞ୍ଚଳ ଗୁଡ଼ା ରହିଛି, ସେ ଅଞ୍ଚଳ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ସେଇ ଅଞ୍ଚଳକୁ ରିଲିଫ କାର୍ଯ୍ୟ ଯାଉଛି ଏବଂ ରିଲିଫ କାର୍ଯ୍ୟ ଦେଖନ୍ତୁ ଆପଣ ତ୍ୱରାନ୍ୱିତ ହେଉଛି ଏବଂ ଯାହା ବି ରହିଛି ବାତ୍ୟାର ଯାହା ସୂଚନା ରହିଥିଲା, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟିରେ ଗୋଟେ ପ୍ରକାର ଫୁଲଫିଲ୍ କରିଛନ୍ତି ଏବଂ ରାଜ୍ୟ ସରକାର କହିବାକୁ ଗଲେ ବହୁତ କମ୍ କାଜୁଆଲିଟି ହେଇଛି। କିନ୍ତୁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗତକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି।
ନିଶ୍ଚିତ ଭାବେ ଭୁବନେଶ୍ୱରରେ ମଧ୍ୟ ରିଲିଫ ବଣ୍ଟାଯାଉଛି, ପୁରୀରେ ମଧ୍ୟ ରିଲିଫ ବଣ୍ଟାଯାଉଛି। ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ସେଠାରେ ଏହି ରିଲିଫ ସାମଗ୍ରୀ ଯାଉଛି, ଲୋକମାନଙ୍କୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରିଥିଲେ କାଲି କିଭଳି ଭାବେ କେଉଁ ଜିଲ୍ଲାଗୁଡ଼ିକ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବାତ୍ୟା ସରିବା ପରଠାରୁ ହିଁ ଏଭଳି ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଓ ଯେଉଁ ଲୋକଗୁଡ଼ିକ ପ୍ରଭାବିତ ହୋଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ସେଠି ଲୋକମାନଙ୍କୁ ଯଥାଶୀଘ୍ର ସମସ୍ତ ସୁବିଧା ସୁଯୋଗ, ଖାଦ୍ୟ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସମୟରେ ସେହି କାର୍ଯ୍ୟ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖିପାରୁଥିବେ କି ଆରମ୍ଭ ହୋଇସାରିଛି। ଟ୍ରକ୍ ଟ୍ରକ୍ ଭର୍ତ୍ତି ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, କନକ ନ୍ୟୁଜ୍।